ନଅଠାରୁ ସଗର୍ବରେ ଠିଆ ହେଇଥିବା ଏଇ ଅକ୍ସଫୋର୍ଡ ଅନୁଷ୍ଠାନ, ଏହାର ଯିଏ ପ୍ରତିଷ୍ଠାତା ମୋ ସାମ୍ନାରେ ଅଛନ୍ତି ପଦ୍ମଲୋଚନ ପଣ୍ଡା ମହୋଦୟ, ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ। ସେ ମୋତେ ଆଜି ଡାକିଥିଲେ ଯେ ଆମ କଲେଜର, ମୋ ହାତରେ ଠିଆ ହେଇଥିବା କଲେଜରେ ତାର ଆଜି ଆନୁଆଲ ଡେ, ଆପଣ ଯେମିତି ହେଲେ ଆସିବେ। ମୁଁ ଆସିଲି, ଦେଖି ମୋତେ ବହୁତ ଖୁସି ଲାଗିଲା, ଅଭିଭୂତ ହେଲି। ଏତେ ସୁନ୍ଦର କଲେଜଟେ, ଯେଉଁ କଲେଜରେ ପିଲାଙ୍କର ଗ୍ରୁପ ଡିସ୍କସନ ପାଇଁ ସୁବିଧା ଅଛି, ପିଲାଙ୍କର ପ୍ଲେସମେଣ୍ଟ ପାଇଁ ଯୋଉଠି ସେଲ୍ କରାଯାଇଛି ଏବଂ ପିଲାଙ୍କର ହାଇଟେକ୍ ଡିଜିଟାଲ ଲାଇବ୍ରେରୀ ମଧ୍ୟ ଉପଲବ୍ଧ ଅଛି। ପିଲାଙ୍କର ପାଠ ପଢା ପାଇଁ 3000 ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଯୋଉଠି ପାଠ ପଢନ୍ତି, ସେଇ ସ୍କୁଲ ଆଜି ଆନୁଆଲ ଡେ ଥିଲା। ମୁଁ ଆସିକରି ବହୁତ ଖୁସି ଅନୁଭବ କରୁଛି ଏବଂ ପଦ୍ମଲୋଚନ ପଣ୍ଡାଙ୍କର ଅନୁରୋଧ କେବଳ ରକ୍ଷା କଲେ ପିଲାଙ୍କ ସହିତ ମୋର କିଛି ସମୟ ବିତେଇଥିବାରୁ ବହୁତ ଖୁସି ଅଛି।
ଏଠି ଆମ ଅକ୍ସଫୋର୍ଡ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ 50 ଏକର୍ସ ଲ୍ୟାଣ୍ଡର ହେଉଛି ଏ ଅନୁଷ୍ଠାନ। 3000 ପିଲା ପଢୁଛନ୍ତି। ଉଚ୍ଚ ସବୁ ପ୍ରକାର ଏଠି ବେଷ୍ଟ ରେଜଲ୍ଟ, ପିଲା ମଧ୍ୟ ଆଡମିସନ ବହୁତ ଭଲ। ତେଣୁ ଏ ପରିବେଶକୁ ଆମେ ସ୍ୱାଗତ। ଆପଣମାନେ ଦେଖୁଥିବେ ବା କହିବା ଠିକ ହେବ।
ସାର୍, ଆପଣ ଏଠି ପିଲା ପାସ୍ ଆଉଟ୍ ହେଇ କଣ କହିବେ?
ସବୁ ଚାରିଆଡେ ହଉଛି, ପ୍ଲେସମେଣ୍ଟ ଦିଆ ହଉଛି। ପ୍ରତିବର୍ଷ ତିନି ଚାରିଟା ଇଣ୍ଟରଭ୍ୟୁ ବହୁତ ପିଲା ଯାଉଛନ୍ତି।
ସାର୍, ଯେତେବେଳେ ସାରା ଓଡ଼ିଶାର ବୈଷୟିକ ଶିକ୍ଷା ଅନୁଷ୍ଠାନ ଚାରିଆଡେ ମାନେ ଛତୁ ଫୁଟିଲା ଭଳି ହଉଛି, ଆପଣଙ୍କ ଇନଷ୍ଟିଟ୍ୟୁସନ କେମିତି ତାଙ୍କୁ ଟକ୍କର ଦେବ ବୋଲି ଭାବୁଛନ୍ତି?
ଆଉ ଦଉଛି ତ ଏଇ 2009ରେ ଆଉ ଦବୁନି କଣ ଟକ୍କର?